ଚକା ଫାଟିଛି ଗାଡ଼ିର ଇଞ୍ଜିନ୍, ବୁଲେଟର ଇଞ୍ଜିନ୍ ଫାଟି ଯାଇଛି ଏବଂ ଗାଡ଼ିର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଥର୍ଡ଼ ଗାଡ଼ିର ପରିସ୍ଥିତି କ'ଣ ଅଛି। ଏବଂ ଗୋଟେ ଜଣ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ଗୋଡ଼ କଟା ହେବ, ଗୋଡ଼ ପରିସ୍ଥିତି ଭଲ ନାହିଁ, ଆଉ ଜଣେ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛି, ବର୍ତ୍ତମାନ ଭେଣ୍ଟିଲେସନରେ ଅଛି। ଆପଣ ବିଶ୍ୱାସ କରିପାରୁଥିବେ, ନିଶା ଖାଇକିନି ଯେଉଁ ଭଳିଆ ପରିସ୍ଥିତିରେ ଏ ଥର୍ଡ଼ ଗାଡ଼ି ଚଲେଇକି ଆସୁଛନ୍ତି, ଦାମୀ ଗାଡ଼ି ଧରିକିନି ଦାମୀ ଲୋକ ଆସୁଛନ୍ତି, ସେମାନେ ପଇସା ପତ୍ର ଦେଇକିନି ପୋଲିସକୁ ଚୁପ୍ କରିଦେଇପାରିବେ। ବର୍ତ୍ତମାନ ସୁଦ୍ଧା ବି ପୋଲିସ କୌଣସି ଆକ୍ସନ ନେଇନି। ଆମେ କାଲିଠାରୁ ଜଗିକିନି ସେ ପିଲାଟିକୁ ଆଜି ଫରେଷ୍ଟ ପାର୍କ ପାଖରୁ ଲୁଚିଥିଲା, ତାକୁ ଧରିଛନ୍ତି ଆମ ଲୋକାଲ ପିଲାମାନେ ଜଗିକିନି। ଯେଉଁ ପିଲାଟି ମରିଯାଇଛି, ପୁରା ଦିନ ଦରିଦ୍ର, ତା ବାପା ଜଣେ ଟ୍ରେନରେ ମରିଯାଇଥିଲେ କିଛି ମାସ ତଳେ। ସେ ପିଲାଟି ଆଜି ମରିଯାଇଛି। ସେ ଏକମାତ୍ର ଘରର ରୋଜଗାରିଆ ପୁଅ। ବାପା ମା ଏବଂ ଭଉଣୀ ଦୁଇ ଜଣ କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ସେ ପିଲା କ'ଣ କରିପାରିବେ, ତା ପରିବାର ଲୋକ? ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେମାନଙ୍କୁ ଏଭଳି ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ତାଙ୍କ ପାଇଁ ସାଧାରଣ ଲୋକ ମରୁଛନ୍ତି। ସେମାନେ ମଦ ବୋତଲ ଗାଡ଼ି ଭିତରେ ଅଛି, ଚାଖଣା ଥୁଆ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ, ମିଡ଼ିଆ ଭାଇମାନେ ଆପଣମାନେ ଦେଖିପାରିବେ, ଗାଡ଼ି ଭିତରେ ଚାଖଣା ଅଛି, ମଦ ବୋତଲ ଅଛି, ଗାଡ଼ିର ଚକା ଫାଟି ଯାଇଛି, ଆଗ ଇଞ୍ଜିନ୍ ସାଇଜ୍ କିଛି ନାହିଁ। ଥର୍ଡ଼ ଗାଡ଼ି ଯଦି ଏଇଭଳି ହେଇଛି, ସେ ଲୋକର ପରିସ୍ଥିତି କ'ଣ ହେଇଛି? ତିନି ତିନି ଜଣ ମୃତ୍ୟୁ ସାଙ୍ଗେ, ଜଣେ ମରିଯାଇଛି, ଆଉ ଦୁଇ ଜଣ ଇଏ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛନ୍ତି। ଏମାନେ ଦାମୀ ଦାମୀ ଲୋକ, ବଡ଼ ବଡ଼ିଆ ଲୋକ, କୋଟି କୋଟି ଟଙ୍କା ମଦ, ରାତିରେ ବାହାରେ ମଦ ପିଇକିନା ଆସିବେ ଯେ ଲୋକକୁ ପୋକ ମାଛି ଭଳି ମାରିବେ। ଏମାନଙ୍କର କିଛି ନାହିଁ। ଏମାନେ କିଛି ପଇସା ପକାଇଦେଲେ ପୋଲିସର ମୁହଁ ବନ୍ଦ ହେଇଯିବ। ଚକା ଫାଟିଛି ଗାଡ଼ିର ଇଞ୍ଜିନ୍, ବୁଲେଟର ଇଞ୍ଜିନ୍ ଫାଟି ଯାଇଛି ଏବଂ ଗାଡ଼ିର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଥର୍ଡ଼ ଗାଡ଼ିର ପରିସ୍ଥିତି କ'ଣ ଅଛି। ଏବଂ ଗୋଟେ ଜଣ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ଗୋଡ଼ କଟା ହେବ, ଗୋଡ଼ ପରିସ୍ଥିତି ଭଲ ନାହିଁ, ଆଉ ଜଣେ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛି, ବର୍ତ୍ତମାନ ଭେଣ୍ଟିଲେସନରେ ଅଛି। ଆପଣ ବିଶ୍ୱାସ କରିପାରୁଥିବେ, ନିଶା ଖାଇକିନି ଯେଉଁ ଭଳିଆ ପରିସ୍ଥିତିରେ ଏ ଥର୍ଡ଼ ଗାଡ଼ି ଚଲେଇକି ଆସୁଛନ୍ତି, ଦାମୀ ଗାଡ଼ି ଧରିକିନି ଦାମୀ ଲୋକ ଆସୁଛନ୍ତି, ସେମାନେ ପଇସା ପତ୍ର ଦେଇକିନି ପୋଲିସକୁ ଚୁପ୍ କରିଦେଇପାରିବେ। ବର୍ତ୍ତମାନ ସୁଦ୍ଧା ବି ପୋଲିସ କୌଣସି ଆକ୍ସନ ନେଇନି। ଆମେ କାଲିଠାରୁ ଜଗିକିନି ସେ ପିଲାଟିକୁ ଆଜି ଫରେଷ୍ଟ ପାର୍କ ପାଖରୁ ଲୁଚିଥିଲା, ତାକୁ ଧରିଛନ୍ତି ଆମ ଲୋକାଲ ପିଲାମାନେ ଜଗିକିନି। ଯେଉଁ ପିଲାଟି ମରିଯାଇଛି, ପୁରା ଦିନ ଦରିଦ୍ର, ତା ବାପା ଜଣେ ଟ୍ରେନରେ ମରିଯାଇଥିଲେ କିଛି ମାସ ତଳେ। ସେ ପିଲାଟି ଆଜି ମରିଯାଇଛି। ସେ ଏକମାତ୍ର ଘରର ରୋଜଗାରିଆ ପୁଅ। ବାପା ମା ଏବଂ ଭଉଣୀ ଦୁଇ ଜଣ କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ସେ ପିଲା କ'ଣ କରିପାରିବେ, ତା ପରିବାର ଲୋକ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।